କଟକ ମହାନଗର ନିଗମର ଅପାରଗତା ଅଭଯୋଗ। ହଇରାଣ ହେଉଛନ୍ତି ମର୍କତନଗର ସେକ୍ଟର 6ରେ ଥିବା ହଇରାଣପୁର ବସ୍ତିର ବାସିନ୍ଦା। ନର୍ଦ୍ଦମା ଜାମ୍ ହେବା କାରଣରୁ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ପାଣି ଘେରରେ। ଚିନ୍ତାର ବିଷୟ ହେଲା ଏହା ଯେ ନର୍ଦ୍ଦମା ପାଣି ଭିତରେ ହଜିଯାଇଛି ପିଇବା ପାଣି ପାଇପ୍। ତେଣୁ କେତେବେଳେ ଯେ ଏଠାରେ ଡାଇରିଆ ଭଳି ସ୍ଥିତି ଉପୁଜି ପରିସ୍ଥିତି ଅଣାୟତ୍ତ ହୋଇଯିବ ତା ହୁଏତ କେହି କହିପାରିବେ ନାହିଁ। ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ସ୍ଥିତିରେ ରହିଛନ୍ତି ବସ୍ତି ବାସିନ୍ଦା। ବସ୍ତିର ଯୁଆଡ଼େ ଆଖି ବୁଲେଇବେ କେବଳ ନର୍ଦ୍ଦମା ପାଣି ଆଉ ପାଣି। ଏତେ ସବୁ ବାଦ କେବେ ବି ସିଏମସି ପ୍ରଶାସନ ଏ ଅଞ୍ଚଳ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଆଉ 6 ମାସ ହେଲାଣି ନାଳ ଜାମ୍ ହେଇଯାଇଛି, ସମସ୍ତେ ଆସୁଛନ୍ତି, ଦେଖିଦେଇକି ପଳାଉଛନ୍ତି, ଆଉ କେହି ଠିକ୍ କରୁନାହାନ୍ତି। ଆଉ କ'ଣ ଅସୁବିଧା ମାନେ ଆମ ଦେହ ପା ହେଇ ଖରାପ ହେଇଗଲାଣି, ଅସୁବିଧା ନୁହଁ। ଆଉ ନାଙ୍ଗୁଳିଆ ଫାଙ୍ଗୁଳିଆ ହେଇକି ପୁରା ଘରେ ପଶି ଯାଉଛନ୍ତି, ନାଙ୍ଗୁଳିଆ ଫାଙ୍ଗୁଳିଆ ହେଇକି। କ'ଣ କରିବୁ ଆଉ, କାହାକୁ କହିବୁ ଆଉ?
ମୋର ତ ନଜର ଆସିଲା ଆପଣଙ୍କର, ମୁଁ ଇମିଡ଼ିଏଟ୍ ଅଫିସରକୁ ପଠେଇବି ଯିବା ପାଇଁ। ଆମେ ଦେଖି ଅନୁଧ୍ୟାନ କରିବା କ'ଣ।